ମୁସଲିମ ଅମନ କ୍ଲବ ପକ୍ଷରୁ ଆଜି ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିର ବ୍ରହ୍ମପୁର, ନଗସପୁର, କଟକଠାରେ ଅନୁଷ୍ଠିତ ହୋଇଯାଇଛି। ରେଜା ସାହେବଙ୍କ ତତ୍ତ୍ୱାବଧାନରେ ସୁନ୍ଦର ଭାବରେ ଆୟୋଜନ ହୋଇ ସମସ୍ତଙ୍କ ପ୍ରଶଂସା ପାତ୍ର ପାଲଟିଥିଲା। ଏଥିରେ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲସ୍ଥିତ ସାନ୍ଭି ଚକ୍ଷୁ ଚିକିତ୍ସାଳୟ ମୁଖ୍ୟ ଭୂମିକା ଗ୍ରହଣ କରିଥିବା ବେଳେ ଚିକିତ୍ସାଳୟର ମୁଖ୍ୟ ଦେବୀପ୍ରସାଦ ସାହୁ ଏଭଳି ମହତ କାର୍ଯ୍ୟକୁ ସ୍ୱାଗତ କରିଥିଲେ। ଏଥିରେ ଅପର୍ଣ୍ଣା ଖିଲାର, ପ୍ରଭାସିନୀ ବିଶ୍ୱାଳ, ସୁଭାଷ ମଲ୍ଲିକ ଯୋଗଦେବା ସହ ରୋଗୀମାନଙ୍କୁ ଭଲ ଭାବରେ ଦେଖିବା ସହ ହସ୍ପିଟାଲ ପକ୍ଷରୁ ମାଗଣାରେ ଅସ୍ତ୍ରୋପଚାର ସହ ଯିବା ଆସିବା ସମ୍ପୂର୍ଣ୍ଣ ମାଗଣା ସୁବିଧା ବୋଲି ମେଡିକାଲ କର୍ତ୍ତୃପକ୍ଷ ଜଣାଇଛନ୍ତି। କଟକରୁ ଆମ ସ୍ୱତନ୍ତ୍ର ପ୍ରତିନିଧି ରାଜେଶ ଦାସଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ନାଁଟା କ'ଣ?
ଅବଦୁଲ ରହମାନ।
ଏ ଯୋଉ ସାନ୍ଭି ହସ୍ପିଟାଲ ତରଫରୁ ଯୋଉ ଚକ୍ଷୁ ଚିକିତ୍ସାଳୟ ମ୍ୟାଡ଼ାମ ମାନେ ଆସିଥିଲେ, ସେମାନେ ଆସିଥିଲେ?
ହଁ। ହଁ।
ଆପଣ ଆଖି ଦେଖେଇଲେ?
ହଁ।
କଣ କହିଲେ ମ୍ୟାଡ଼ାମ ମାନେ, କଣ କହିଲେ?
କହିଲେ ମୋତିଆବିନ୍ଦୁ ହେଇଯାଇଛି, ଯାଇକି ଅପରେସନ୍ କର।
ଆପଣ କୋଉଠିକି ଯିବେ ଅପରେସନ ପାଇଁ?
ଚର୍ତୋ, ତିର୍ତ୍ତୋଲ, ତିର୍ତ୍ତୋଲ।
ତିର୍ତ୍ତୋଲ?
ହଁ।
ସେଠି ଯୋଉ ଫାସିଲିଟି ସବୁ ଅଛି, ଆପଣ ଠିକ ସେ ବୁଝିଲେ ମ୍ୟାଡ଼ାମ ମାନଙ୍କ ଠାରୁ?
ହଁ। ହଁ।
କଣ ସବୁ ଫାସିଲିଟି ସୁବିଧା ଅଛି?
ସବୁ କହିଲେ ସବୁ ସୁବିଧା ଅଛି, ଆଜି ଅପରେସନ୍ ହେଇଯିବ, କାଲି ସକାଳେ ଆଣି ଛାଡ଼ିଦେବୁ।
କହିଲେ ତ?
ହଁ।
ଘରୁ ଆସି ନେଇକି ଯିବେ ତାଙ୍କ ଗାଡ଼ିରେ?
ହଁ।
ଆଉ କଣ କହିଲେ ମ୍ୟାଡ଼ାମ?
ଆଉ କିଛି କହିଲେନି।
ଭାଇ, ଆପଣ କଣ କହିବେ, ଆଜି ଯୋଉ କାର୍ଯ୍ୟକ୍ରମଟା ଏଠି ହଉଥିଲା ସାର୍ଙ୍କ, ରେଜା ସାର୍ଙ୍କ ତରଫରୁ, କଣ କହିବେ ସେ ପଦେ ଅଧେ ସେ ବିଷୟରେ?
ଆଜ୍ଞା, ମୁଁ ତିର୍ତ୍ତୋଲ I ହସ୍ପିଟାଲରୁ ଆସିଛି। ଆଉ ଆସିଥିଲୁ ଆମେ ଏଇ ଯେଉଁମାନଙ୍କର ଆଖି ଯେଉଁମାନଙ୍କର ଖରାପ ହେଇଛି, ସେମାନଙ୍କୁ ଦେଖିବା ପାଇଁ। ଦେଖିଲା ପରେ ଯେଉଁମାନଙ୍କର ମୋତିଆବିନ୍ଦୁ ହେଇଥିବ, ଆମେ ସେମାନଙ୍କୁ ନେଇକରି ଯିବୁ। ସେମାନଙ୍କର ଆଖି ଅପରେସନ୍ କରି ତାଙ୍କ ଘରେ ଆଣିଦେବୁ, ଘରେ ଆଣି ଛାଡ଼ିବୁ। ତାପରେ ସେମାନଙ୍କର ଯେଉଁ ବ୍ୟବସ୍ଥା ଅଛି, ଖାଇବା ପିଇବା, ରହିବା, ନେବା ଆଣିବା, ମେଡ଼ିସିନ, ଚଷମା, ଏସବୁ ଆମର ଫ୍ରି ଅଛି।
ପ୍ରକୃତରେ ଏଇଟା ସଠିକ୍? ଆପଣ ଯୋଉ ଲୋକ ପେସେଣ୍ଟମାନଙ୍କୁ ନେଇକି ଯୋଉ ସୁବିଧା ସୁଯୋଗ କହିଲେ, ଏଇଟା କେତେ ଦୂର ସଠିକ୍?
ଏଇଟା ନିଶ୍ଚିନ୍ତ ସତ୍ୟତା।
ଆପଣ କେତେ କ୍ୟାମ୍ପ କଲେଣି ସାର୍?
ଏମିତି ଆସିକି 5 ବର୍ଷ ହେଲାଣି, ଆମର ମେଡ଼ିକାଲ ହେଇଗଲାଣି।
ଆଉ କଣ କହିବେ?
ଆଉ ସାର୍, ଆଉ କ'ଣ ଆଉ କହିବୁ?